ହେଲା, ଦି ଜଣ ଆସିବ।
ନାଇଁ, ଜଣେ ଆଉଛି।
ହଉ, ମୁଁ ଆସେ, ତୁମେ ଆସୁନ, ଦି ଜଣକୁ ଆସୁନ। ଦେଖ, ଦି ଜଣକୁ ଦେଖ, କ୍ୟାମେରା ଟିକେ ହେଲା। ଗାଡ଼ି ଆମର ଗଡ଼ୁନି, ତେଲ ଚଲି ଆସୁନି। ହେଲା ହେଲା। ବାବା, କଣ ଗାଡ଼ି ଷ୍ଟାର୍ଟ କରୁନି? ସବୁ ବେଶୀ ଆଣିବି।
ହଁ, ସେଇଠି ଥାଉ।
ଯୋଉଠି ଟିକେ ଉପର କାମ ହଉଥିବ, ଟିକେ ଉପରକୁ ଟେକା ଟେକା କରିବ।
ତାର ବସିଲୁ କି?
ନୁହେଁ, ସେଇଠି।
ଆଉ ଦନ୍ତରା ଦେଖିଲ ଆଜି।
ହଉ ନା, ଭଲ କି ସେ କନ୍ଦିରୁ ପୁରା ଏଇ ସେଠି ରହିଗଲା, ସେଇଠି ରହିଗଲା ବା ଏଠି। ସେଇଠି ରହିଗଲାନି। ପ୍ଲାସ୍ଟା ଆଣିଥିଲି, ପ୍ଲାସ୍ରେ ବସିଲୁ।
ବ୍ଲିଚିଂ ଟିକେ ଆଣି ସାଇଡ଼ରେ ପକେଇ ଦଉଛୁ ନା, ଆଣିକି ଆସ।
ଏବେ ସାଇଡ଼ରେ ପକେଇନେ। ଏଇ କରେ କରେ ପକା। ଛିଞ୍ଚି ଛିଞ୍ଚି ପକେଇଲେ ସେ ଶିଉଳି ଗୁରା ଖାଇଯିବ।
ମୁଁ ଶିଉଳି ପାଇଁ କହୁଛି ତେଲ ମସଲା। ତ ଆମର ଆଜି ଟୁଙ୍ଗି ଘର ହେଉଛି। ଟୁଙ୍ଗି ଘରେ ଆମର ଆଜି ରୋଷେଇ ହେବ। ଏଠି ଦୁଇଟା ବେଡ଼ସିଟ୍ ଲାଗି ଖାଲି, ଏଠି ଦୁଇଟା ବେଡ଼ସିଟ୍। ତ ଘର ମୋବାଇଲ ଦେଖୁଛି ତାର। ଆଉ ଏଇଠି ଆମର ସବୁ ଜାଳ ଫାଳ ସବୁ ଥୁଆ ସାରିଲେଣି, ଆଉ ଖାଲି ଏଇନେ ଆସିବ, ଆଉ ଟିକେ ଗଲେ ରୋଷେଇ ଆରମ୍ଭ ହେବ। ଯେମିତି ଫିଷ୍ଟ ହେଉଛି। ଥାଉ, ଏଠି ଥାଉ।
ଆଗରୁ ଚୁଲି କରିଥିଲୁ ନା ଫାର୍ଷ୍ଟ ଟାଇମ୍ କରୁଛୁ? ସାଇଡ଼କୁ ଫାଙ୍କା ଦେବନି।
ତିନି କଣେ ତିନିଟା ଦେଇଛ।
ଉଞ୍ଚା କର ନା, ଚୁଲି ପୁଣି ପୁରିଯିବ, ନୁହଁ ବୋଉ?
ଆରେ, ଗୋଟା ଗୋଟେ ଦମ।
ଚୁଲି ଖୋଳା ଚାଲିଛି। ଚୁଲି ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମର ମୁଁ କ'ଣ କହନ୍ତି ଗାଁରେ ଭାତ ବସାକୁ ହଣ୍ଡା ବସି କ'ଣ କହନ୍ତି?
ଚୁଲି ରେଡ଼ି ହେଇଗଲା।
ବଢ଼ିଆ ହେଲା ଚୁଲି। ବୋଉ ଦେଖିଲ, ବଢ଼ିଆ ହେଲା ଚୁଲି, ସାଇଜ୍ ଚୁଲି ମୁଁ କରିଛି ନା ଆଉ।
ଇଟା ଆଉ ଦବୁନି, ଆମର
ହୁଁ।
ଆଉ ବାହାରୁ କାମ ନାହିଁ।
ହଁ, ହଉ, ଏବେ ବସେଇବା ଚୁଲି ନା ଆଉ କ'ଣ ହବ? ମାଟିରେ ଲିପି ଦେବା କି? ହଁ, ଥାଉ। ହଉ, ବୋଉ ଦେଲ।
ହଁ, 100 ଟଙ୍କା ଝୋଲି ମଶା ପଳେଇବେ।
କି ରୋଷେଇ କରିବା? ବୋଉ, ତା ତଳେ କ'ଣ ରଖିବି?
ଏ ମିଷ୍ଟି ନ ନ।
ବୋଉ, ଇଏ କ'ଣ ଏମିତି ବୋବା ବାହାରିଲା?
ସେଠି ଲାଗିଯାଉ।
ଆମର ଚୁଲି ସରିଗଲା।
ଲିଚୁ ଦିଦି ଟିକେ ଭିଡ଼ିଓ କଲ୍ କରି ଦେଖେ। ନା କାହିଁକି?
ସିଏ ଆସିଥାନ୍ତା ଯାହା ସେ
ଆମ ଚୁଲି ସରିଗଲା।
ଭଲ ଲାଗିଲା, ଆସି ଖାଇଦେଇ।
ଆମ
ପଇସା ବହୁତ ଦେଇଦେଲି।
ମୋର ବାଡ଼ି ସବୁ
ଆଉ ମାଗିଦବ।
ପଇସା ଦେଇଦେଲି।
ଆମର ହେଇଛି।
ତାପରେ
ପୋଟଳ,
ପଇସା ମିଳିଲା।
ଆମର ଡାଡି ମାଛ ପରିବା।
ତମ ପର୍ସରେ କଣ ପଇସା
ଆମର ବାପା, ମାମା, ମୁଁ ଅଛି।
ଅଛି ମୁଁ ଅନେଇଛି ଆଜି ଦବ ମତେ।
ବାପା, ମୁଁ, ମାମା, ବାପା, ମାମା, ବାପା, ମାମା, ବୋଉ, ମୁଁ ଆଉ ବାବା ଆସିବ।
ମୁଁ କହିଲି ଅନା ନା ଆଡ଼େ ବା। ନା ମୁଁ ଆଉ ପଇସା ମୁଁ ତୁ ବୋଉ ସହିତ କଥା ହେଇଛି, ବୋଉ କଥା।
ପଇସା ଥିଲେ ସମସ୍ତେ, ପଇସା ଥିଲେ ହଳି ହଳିକି ନେଇଥାନ୍ତା।
ତୁ ଆଜି ଫିଷ୍ଟରେ ମିଶିନୁ। ତିନି ଭାଇ, ଭାଇ ବାପାଙ୍କଠୁ ଦି ଭାଇଙ୍କଠୁ। ଆମର ଏବେ ଚୁଲି, ବୋଉ ଆମର ଚୁଲି, ମୁଁ ପାରିଲିନି, ବୋଉ ଆସି ଆମର ଚୁଲି ଲଗେଇଲେ।
ଭଗବାନ।
ଆଉ ସେ ତାଙ୍କ ଝିଅକୁ ଆଜି ଭାରି ମିସ୍ କରୁଛନ୍ତି ଆମ ଦିଦିକୁ। ଆଉ ଆସିଥିଲେ ଭଲ ହେଇଥାନ୍ତେ। ଆଉ ଆମ ହାପି ଆସିଛନ୍ତି। ତ ଫାଇନାଲି ଆମ ଚୁଲି ଲାଗିଗଲା। ଏଇ ଭାତ ହାଣ୍ଡି ଆମର ସଜଡ଼ା ହେଇକି ଆସିଛି, ଆଉ ପାଣି ବୋତଲ ସେଠି ଥୁଆ ହେଇଛି। ଆଉ ଏଇନେ ଆମର ରୋଷେଇ ହେବ। ହେ ବୋଉ ବଢ଼ିଆ ଜଲା ଦେଖିଲ, ବଢ଼ିଆ ଜଲା ବା।
ଏଇ ସବୁ ଭାତ ଗଣ୍ଡା ରୋଷେଇ କରି ନେଇ।
ହଁ, ବଢ଼ିଆ ହବ ତ। ହେ ବୋଉ, ଭିଡ଼ିଓରେ କହୁଛ କ'ଣ? ଲାଷ୍ଟକୁ ଲୁଙ୍ଗି, ବାପାଙ୍କ ଲୁଙ୍ଗି ଟଙ୍ଗା ହେଲା।
ନୀଳା ଭାଇ ଯାଇଥିଲା।
ବୋଉ ନହେଲେ ଭାତ ବସଉନା।
ଲାଗୁଛି ଆଉ ଟିକେ ନହେଲେ ଭିଡ଼ିଓ।
ଗୋଟେ ଆଡ଼କୁ ଆଜି କ'ଣ ଆମର ରୋଷେଇ ଆଜି ହେଉଛି ଫିଷ୍ଟ?
ଆଜି ମାଛ।
କ'ଣ ବାଉଳା ଚାଉଳା ହେଇଯାଉଛ ପୁଣି?
ମାଛ ଗୁଡ଼ା ଜମା ଆସିନି।
ଆଁ, ପୁଣି ହଁ, ସେ କହୁନ ଭାତ, ଉଷୁନା ଭାତ।
ଚୁଙ୍ଗୁଡ଼ି ଆସିନି, ଚୁଙ୍ଗୁଡ଼ି। ଉଷୁନା ଭାତ, ମଟନ, ଚୁଙ୍ଗୁଡ଼ି।
ହଁ, ଚିଙ୍ଗୁଡ଼ି ଭଜା।
ଚୁଙ୍ଗୁଡ଼ି ଭଜା ହବ, ମଟନ ତରକାରୀ ହବ, ଖାଇବା। ଆଉ ହାପି ଆଉଛି, ଆଉ ବାପି ଅଛି। ମିଷ୍ଟି ଦେହ ଖରାପ, ଖାଇବନି।
ଖାଇବ ମଝି ଆଜି ଖାଇବ, ଖାଇବ।
ଖାଇବୁନୁ? ଖାଇବୁନୁ ଯେ।
ମଟନ ଟିକେ ଖାଇବ ନା।
ତାକୁ ସେ ଆଳୁ ଭଜା, ତା ଚିଙ୍ଗୁଡ଼ି ଭଜା ଖାଇବ, ମଟନ ଖାଇ।
ଭାତ ଗୋଳେଇ ଟିକେ ତଳ ଉପରେ ହବ।
ଆମର ଏଠି ସବୁ ସଜଡ଼ା ସଜଡ଼ି ହେଇକି ରଖା ସଇଲେ। ଆଉ ରୋଷେଇ ଆଉ କରୁଛନ୍ତି ରୋଷେଇ।
ତଳେ ବସି ଯାଉଛି ଭାତ।
ଭାତ ବଇଛି, ତାପରେ ଆମର ସେଠି ଚିଙ୍ଗୁଡ଼ି
ହଁ।
ହେଇନି ତାହେଲେ।
ଥୁଆ ହେଇଛି, ଚିଙ୍ଗୁଡ଼ି ଭଜା ହବ। ତାପରେ ମଟନ ପାଇଁ ସବୁ ମସଲା ମସଲି ସବୁ ରେଡ଼ି।
ଉଠି
ଆଉ ଖାଇବା ଟାଇମ୍ ହେଲେ ମୋର ସ୍ପେଶାଲ ଗେଷ୍ଟ ଆସି ପହଞ୍ଚିବେ, ଖାଇବେ ଯିବେ।
ଚାଉଳ ଦେଖା ଯାଇଛ ନା? ଦିଶେ ଚାଉଳ ରୋଷେଇ କରୁଛୁ?
ନାଇଁ, 150, 150ଠୁ ଟିକେ ଉପରକୁ। ହାପି ଆସିବେ ନା, ମୁଁ କନଫ୍ୟୁଜ୍ ହେଲି, ସେଥିପାଇଁ ଚାଉଳ କମେଇ ଦେଇଛି।
ଏଟା ସେ ସାଡୁ ଘୁଞ୍ଚି ଗଲାଣି ନା କଣ?
କ'ଣ ତ ଆମର ଏବେ ଭାତଟା ଗଳା ହେଇଗଲା, ଭାତ ଗଳା ସରିଲା। ଆଉ ଏପଟେ ଚିଙ୍ଗୁଡ଼ି ଭଜା ବସିଲା। ଚିଙ୍ଗୁଡ଼ି ଭଜା ସରିଲେ ଟିକେ ଖିଆ ହେବ, ତାପରେ ଯାଇକି ମଟନ୍ ବସିବ। ଆଉ ଏଇଠି ମଝିରେ ମଝିରେ ଆମର ଭୋକ କଲା ତ ରୋଷେଇ ଯାହା ହେଲେ ଲେଟ୍ ହେବ। ଚୁଡ଼ା ଭଜା ମିକ୍ସଚର୍ ଖାଉଛୁ।
ଲାଗିବ।
ତ ଏଇଠି ଦର୍ଶକମାନେ ସମସ୍ତେ ବସିଛନ୍ତି, ଖାଇବାକୁ ଅପେକ୍ଷା କରିଛନ୍ତି।
ମୁଁ ତଳୁ ଗଲା ଲୋକ।
ଆଉ ଭାତ ଆମର ହେଇଗଲାଣି।
ତୁ ଚାଲ, ଆଉ ନହେଲେ ଖାଇବା। ଏଇଟା ସାନଟା କି?
ହଁ।
ଧୂଆଁ ଲୋ ମା।
ଆଉ ମାଛ ପିଇଛି ନା କଣ?
ତ ଏଇଠି ଆମର ଚୁଙ୍ଗୁଡ଼ି ଭଜା ବସିଛି, ଚିଙ୍ଗୁଡ଼ି ଭଜା ପରେ ମଟନ୍ ହବ। ତା ମଝିରେ ମଝିରେ ଟିକେ ଚୁଡ଼ା ଭଜା ଚାଲିଛି।
କିଏ?
ସ୍କୁଲରେ କିଏ କିଏ?
ଆଉ
ଓହୋ, ମାନେ ଗାଁ ପିଲା ନାଇଁ?
ବୋଉ ଗଙ୍ଗାଳ କଣ ସେ ପକଉଛି?
ହୁଁ।
ସେ କଣ ଗଙ୍ଗାଳ ପକଉଛି? ଆମ ଚିଙ୍ଗୁଡ଼ି, ନଇ ଚିଙ୍ଗୁଡ଼ି, ଆଜି ନଇ
ପାଗଳ ମୁକେଶ।
କିଏ?
ଚିଙ୍ଗୁଡ଼ି ଭଜା, ମଟନ୍ ଝୋଳ।
ମୁକେଶ। ନମସ୍କାର।
କହୁନ, କୁହ କୁହ ବୋତଲ।
ବୋତଲ ଥୁଆ ହେଇଛି, ଚାଖଣା ଅଛି, ଆଉ ସେଠି ମଟନ ହଉଛି।
ବୋଉ, ମସଲା କଷା ହଉ, ପିଆଜ ଭଜା ହଉ, ବାସ୍ନା ଆସିଲାଣି ନୁହଁ?
ହଁ।
ଆମେ ଚିଙ୍ଗୁଡ଼ି ଭଜା ଖାଇକି ଏଠି ସବୁ ବସିଛୁ।
ମଟନ ସରିନାହିଁ।
ଆଁ,
ଯା।
ମାର୍କେଟ ଯିବା କଥା କହି ପଳେଇଲା। ସେଇଠୁ ବାଇରୁ କଦଳୀ ପତ୍ର ଆଣିବା ଭାରି। ମସଲାଟା ବଢ଼ିଆ କଲର୍ ଦେଖାଗଲା। ଆଉ ଟମାଟୋ ଆଣିବି? ଟମାଟୋ।
ହଁ, ସେଠି।
ଟମାଟୋ କଣ ମଟନ ବେଶୀ ପଡେ?
ସେଇଟା ହେଉଛି ରସୁଣ ପେଷ୍ଟ, ଏଇଟା ହେଉଛି ଅଦା ପେଷ୍ଟ, ଅଦା ଲଙ୍କା, ସେଇଟା ରସୁଣ।
ଟମାଟୋ କଣ ମଟନ ବେଶୀ ପଡେ?
ତମେ ଗାଧେଇବନି? ବସେଇ ଗାଧେଇବ?
ମୁଁ ଗାଧେଇନି ସକାଳୁ।
ଘୋଡ଼େଇ ଦିଅ, ମସଲା ଟିକେ କମେଇ ଦେଇକି। ଜାଳ ଟିକେ କମେଇ ଦିଅ, ମଟନ ଟିକେ ପାଣି ବାହାରିବ। ରୋଷେଇ ସରିନି ବା, ରୋଷେଇ ସରିନି।
ନା, ନିଦ ମାଇଲାଣି, ଶୋଇପଡ଼ିବି ଟିକେ।
ଫିଷ୍ଟ ହଉଛି ଟି? ଆଁ, ଫିଷ୍ଟ ହଉଛି, ଫିଷ୍ଟ।
ଫିଷ୍ଟ ହେଉଛି, କେହି ନାହାନ୍ତି।
ସମସ୍ତେ ଖାଇଲା ବେଳେ ଆସିବେ।
ଖାଇଲା ବେଳକୁ ସେମିତି ଆସିବେ।
ମା, ଗୀତ ବଜା, ଗୀତ ବଜା। ଆଉ ଭୋଜି ହଉଛି ନା।
କାହିଁକି? ଶୋଇଲା, ସବୁ ଉଙ୍କୁଣି ଗଲା। ବ୍ୟାକଗ୍ରାଉଣ୍ଡଟା କିନ୍ତୁ ବଢ଼ିଆ ଲାଗୁଛି, ଜାଣିଲ, ପୁରା ଗ୍ରୀନ୍ ଗ୍ରୀନ୍।
ବାରି।
ହଁ, ପୁରା ଗ୍ରୀନ୍ ଗ୍ରୀନ୍। କଷା ହେଲେ ମତେ ଟିକେ ଦବ? ଦବନି?
ହେଇନି, ହେଇନି।
ବାଉ, ବଢ଼ିଆ ଦେଖାଯାଉଛି। ଏଦିକେ କେତେ ବଢ଼ିଆ, କିନ୍ତୁ ବାସ୍ନା ବଢ଼ିଆ ଅଛି। ଚୁଲିରେ ମଟନର ଅଲଗା ଗୋଟେ ବାସ୍ନା ନା। ତ ଏଇଠି ଆମର ମଟନ୍ ମାନେ ଫୁଟୁଛି, ତ ମଟନ୍ ପାଣି ଦିଆଯାଇଛି, ତ ବଢ଼ିଆ କଲର୍ ଦେଖାଯାଉଥିବ, ଏଇ ସାଇଡ଼୍ରୁ ଦେଖିପାରୁଥିବେ। ଆଉ ଏଇଠି ଆମର ପାଣି ବୋତଲ ରେଡ଼ି, ଏଇଠି ଲେମ୍ବୁ କଞ୍ଚା ଲଙ୍କା ବି ରେଡ଼ି। ଆଉ ଏଇ ଜାଗାଟା ବି ପୁରା ପରିଷ୍କାର ହେଇଯାଇଛି। ବାସ୍, ତରକାରୀ ହେଇଗଲେ ସମସ୍ତେ ବସି ଖାଇବ। ସାର୍ ସେପଟେ ଗାଡ଼ି ଧୋଉଛନ୍ତି। ଆଉ ଖାଇସାରିଲା ପରେ କହିବୁ କେମିତି କ'ଣ ହେଇଛି।
ଉଠ, ତ ବାସ୍ନା ପଡ଼ିବ।
ତ ଆମର ଏଇଠି ମଟନ୍ ଓହ୍ଲା ହେଇଗଲା, ଆଉ ଏଇନେ ଗରମ ମସଲା ପଡ଼ିବ, ପକାଅ। ବଢ଼ିଆ କଲର୍ ଦେଖାଯାଉଛି ନା? ଓହୋ, ଆଉ ଅପେକ୍ଷା ନାହିଁ। ହଉ, ପକାଅ ପକାଅ ପକାଅ।
ଦେଖାଅ ଦେଖାଅ ଭଲ ହେଇକି, ନହେଲେ ଲୋକ କହିବେ ମଟନ ଚିକେନ କରିକି ମଟନ।
ନା ନା, କ'ଣ ଲୋକ କ'ଣ ଜାଣିପାରିବେନି?
ଏ ମଟନ ମଟନ।
ହଉ, ବଢ଼ିଆ କଲର୍ କେମିତି ଦେଖାଯାଉଛି। ସେଠି ସେଇଟା ଥିବ, ସେଇଟା ସବୁ ଯାକ ପକେଇଦିଅ। ନାଇଁ, ସେଥିରେ ଆଉ ସବୁ ଥିଲା ବା।
ମାମା, ତଳୁ
ତ ଏଇଟା ଆମର ପଡ଼ିଗଲା 2 ଟଙ୍କିଆ ଗରମ ମସଲା, ଯେଉଁଥିରେ ଖୁବ୍ ସାରା ବାସ୍ନା।
ଇଏ ହେଉଛି ରୁଚି, ରୁଚି 2 ଟଙ୍କା ମାତ୍ର। ପ୍ୟାକେଟ୍ ବଢ଼େଇ ଦେଇଛି, କ୍ୱାଣ୍ଟିଟି କମେଇ ଦେଇଛି।
ତ ଆମର ଏମାନେ ହେଇଗଲା, ଏଠି କାଢ଼ିବି। ଏପଟିଆ ଘୋଡ଼େଇ ନା, ଏପଟିଆ ଘୋଡ଼େଇ ଦିଅ। ତ ଅପେକ୍ଷା ଏବେ ଆମର ପତ୍ର କାଟିବ। ଚୁଲିଟା ବଢ଼ିଆ କରି ଜଳୁଛି ଆମର। ତ ଆମର ଯାଇଛନ୍ତି ପତ୍ର ପାଇଁ ବାରିଆଡ଼ିକି, ଆଉ କଦଳୀ ପତ୍ର ଆସୁଛି। ଆଜି କଦଳୀ ପତ୍ରରେ ମଟନ୍ ଭାତ ଖିଆ ହବ। ମଟନ୍ ଭାତ, ନଈ ଚିଙ୍ଗୁଡ଼ି।
ହଁ, ମଟନ ଭାତ, ନଇ ଚିଙ୍ଗୁଡ଼ି।
ହାତ ପାଇଲାନି ବୋଲି ଗୋଟେ ବାଡ଼ିଟା ନେଇଛନ୍ତି, ତ ନଗି ନେଇଛନ୍ତି ପାରୁଛନ୍ତି। ଏମିତି ଗ୍ରୀନ୍ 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 ପରିବେଶ ହେଇଥିବ, ରହିବାକୁ ବଢ଼ିଆ ଶାନ୍ତି ପୁରା। ହଁ, ଚଳିବ ପୁରା ଏକାଥରେ ପୁରା।
A B C.
ମତେ ଧୋଇ ଦିଅ ସେଠି। ଏ ଓଳଉଛି ବା, ହେଇ ଓଳଉଛି ବା।
ଲେମ୍ବୁ ଉପରେ ପଡ଼ିବ ଅଧିକ।
ମୁଁ ଲେମ୍ବୁ ପିଆଜ ଘଣ୍ଟା ହେଲାଣି କାଟି ରଖିଛି, କିନ୍ତୁ କେହି କାହାର ଦେଖା ନାହିଁ। ମଟନ୍ ହେଇଗଲେ, ପତ୍ର କଟା ସରିଲେ। କାହାନ୍ତି, କୁଆଡ଼େ ଗଲେ ସମସ୍ତେ? ଚାଲ ଆମେ ଖାଇଦେବା, ସେ ନ ଆସନ୍ତୁ କେହି। କ'ଣ କହୁଛ? ଖାଇଦେବା, କହିଦେବା ବିଲେଇ ଖାଇଦେଲା। ଆଁ।
କ'ଣ କହୁଛ?
ବସେଇ ଦେଇଛ।
ଖାଇଦେବା, ମିଛରେ ଖାଇବା। ବିଲେଇ ଖାଇଦେଲା, ଆମେ କ'ଣ କରିବୁ?
ଖାଇବୁ? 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 ହଁ, ଧରିପାରିବୁନୁ। ଧୋଇଦେବି। ଷ୍ଟାଣ୍ଡ ଭାଙ୍ଗିଦେଲ ଆଉ କଣ? ଏଟା ଖଣ୍ଡେ ଦେ ସେ ଆଗ। ଆଉ ସେ ପତ୍ରରେ ପକେଇଦେନ ଖଣ୍ଡେ।
ତାଟିଆରେ ଖାଇବୁ ନା ପତ୍ରରେ?
ପତ୍ରରେ ଗୋଟେ ଆଗ ଦେଇଛି। ସାର୍ଟ ସବୁ ହେଇଛି। ଖଣ୍ଡେ ଦେ, ଝୋଳ ଦେ ନା।
ହେଲା।
ହଁ।
ମୁଁ ସେ କଂସା ଦେଖି। ମୁଁ ରଖିଛି ସେପଟେ ଆଉ।
ହଁ,
ଝୋଳ ହେଇଥିବ।
ହଁ।
ଏଇଟା ନେ ନେ।
ହଁ।
ପାଣି ଚାଲ।
ଆଜି ଝୋଳ ମରିବ ନା।
ଛାଡ଼, ଯାହା ହେଇଛି। କରିପାରିଲାନି।
ଏବେ ଖାଇବା ପିଇବା ସରିଲା, ଜାଗା ସଫା ଚାଲିଲା।
ଏଟା ପରିଶ୍ରମ ଅଧିକା।
ଆଉ କଣ? କଣ?
ଏ ଆଣେ ତୁ।
ଯାହା ଖାଇଥିଲେ ସବୁ ଚିହ୍ନ ହେଇଯିବ। ମୁଁ କଲା ବେଳକୁ ନେବୁ ତ। ଆମର ସବୁ ଟମ୍ବୁ ଟମ୍ବ କଣ କହନ୍ତି, ଟମ୍ବୁ ପାଲ ସବୁ ଖୋଲା ଖୋଲି ଚାଲିଲା। ଆଉ କରିବାନି ମୁଁ, ଆଉ କରିବାନି ଏଠି। ଆଉ ସରିଲାଣି। ପୁଣି ଏଇଟା ପୁଣି ଏମିତି ଏଇଟା ସଫା କରିଦେବା। ଖାଇ ପିଇକି ସମସ୍ତେ କାମରେ ଲାଗିଯାଇନ୍ତି। ଯାହା ଖାଇଥିଲେ ସବୁ ଝଡ଼ିଗଲା। ପୁରା ଜାଗାଟା ପୁରା କ୍ଲିନ୍ ହେଇଗଲା। ଆମେ ଯାଉଛୁ ଏଥର ଟିକେ ରେଷ୍ଟ କରିବୁ, କାହିଁକି ସକାଳୁ ଲାଗିଛି ଫିଷ୍ଟ ପଛରେ।